ଡିଅର୍ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ଟପିକ ଉପରେ ଆଲୋଚନା କରିବା। ଦେଖନ୍ତୁ, ଶେଷ ଡିଏ, ଯାହାକି 2016 ପେ ଫିକ୍ସେସନର ଶେଷ ଡିଏ ଏବଂ ସେଥିରେ ମାତ୍ର 3% ବୃଦ୍ଧି ହେବାକୁ ଯାଉଛି ଏବଂ ତାର କ'ଣ ପ୍ରଭାବ ରହିବ ପେ ଫିକ୍ସେସନ ଉପରେ, ତାରି ଉପରେ ଆମେ ବର୍ତ୍ତମାନ ଆଲୋଚନା କରିବା। ଏବଂ ଏଇଟା କାହିଁକି ଏତେ କମ୍ ବର୍ତ୍ତମାନ 3% ମାତ୍ର? ତ ଦେଖନ୍ତୁ, ଏଠି ତାର ରିପୋର୍ଟ ଏଠି ଲକ୍ଷ୍ୟ କରନ୍ତୁ ଆପଣମାନେ। ଇଏ ରହିଛି Government of India, Ministry of Labour and Employment, Labour Bureau, ଯୋଉଟାକି ଶ୍ରମ ବ୍ୟୁରୋ ଭବନ, Block number 2, Institutional Area, Sector 38ର ଯୋଉ ପ୍ରେସ୍ ରିଲିଜ ରହିଛି, ଏ ପ୍ରେସ୍ ରିଲିଜରେ କ'ଣ ରହିଛି ନା Consumer Price Index for Industrial Workers, ଯୋଉଟାକି 2016 ମସିହାକୁ 100 ଧରାହେଇଛି ଏବଂ ସେଟା ଜୁନଟା ଆମର ରହିଲା ଫାଇନାଲ ଇୟର, ଅର୍ଥାତ୍ ଜୁନ 2025 ବେଳକୁ ଆମର ଯୋଉ କନଜ୍ୟୁମର ପ୍ରାଇସ୍ ଇଣ୍ଡେକ୍ସ ରହିଛି ଅଲ୍ ଇଣ୍ଡିଆର, ତାର କେତେ ପରିମାଣରେ ବଢିଛି। ଏବଂ ଆଗରୁ ଆମେ ବହୁତ ଥର ଡିସ୍କସନ କରିଛନ୍ତି ଯେ କନଜ୍ୟୁମର ପ୍ରାଇସ୍ ଇଣ୍ଡେକ୍ସ ଉପରେ ହିଁ ଆମର ନିର୍ଭର କରେ କେତେ ଡିଏ ବଢିବ। ଏଇଠି ଲକ୍ଷ୍ୟ କରନ୍ତୁ, Labour Bureau, an attached office of the MO Labour and Employment, has been compiling consumer price index for industrial workers every month on the basis of retail prices collected from 317 markets spread over 88 industrially important centers in the country. The index for the month of June 2025 is being released in this press release. ଏଠି ଦେଖନ୍ତୁ କେତେ ବଢିଛି, 1.0 point only, 1.0 point only and stood at 145, ଯୋଉଟା କି ଥିଲା 144 ଏବଂ ସିଏ ଆସିକି ପହଞ୍ଚିଛି ଓନ୍ଲି 145ରେ। ଯେତେବେଳେ କନଜ୍ୟୁମର ପ୍ରାଇସ୍ ଇଣ୍ଡେକ୍ସ ରେ ମାତ୍ର 1% ବଢୁଛି ବା ଗୋଟିଏ ପଏଣ୍ଟ ବୃଦ୍ଧି ହେଉଛି, ତ ସେତେବେଳେ କି year on year inflation for the month of June 2025 stood at 2.55% as compared to 3.67% in June 2024. ଅର୍ଥାତ୍ 2024 ଜୁନ ମାସରେ ଯୋଉଟା କି 3.67% ଥିଲା, ତାହା ବର୍ତ୍ତମାନ ରହିଛି ଓନ୍ଲି 2.55%। ଏହା ଲୋକମାନଙ୍କ ପାଇଁ ନିଶ୍ଚୟ ଭଲ ଖବର, କିନ୍ତୁ ଏହା ଏମ୍ପ୍ଲୟି ମାନଙ୍କ ପାଇଁ ନିଶ୍ଚିତ ଖରାପ ଖବରଟିଏ। କାହିଁକି ନା ୟାରି ଉପରେ ଆମର ଫିକ୍ସେସନ ହୁଏ ଡିଏ ଏବଂ ଡିଏ ଉପରେ ଫିକ୍ସେସନ ହୁଏ ଆପଣଙ୍କର ପେ ଫିକ୍ସେସନ, ଯୋଉଟା କି ଆମର ହବାକୁ ଅଛି 2026ରେ ବା ଲାଗୁ ହବାକୁ ଅଛି। ତେଣୁ ୟାରି ଭିତରେ ଆମର ତ କମିଟି କନଷ୍ଟିଚ୍ୟୁଟ ହେଇଛି ଏବଂ ତାରି ଭିତରେ ଆମର ବିଭିନ୍ନ ସେଗମେଣ୍ଟରୁ ଆଲୋଚନା ପର୍ଯ୍ୟାଲୋଚନା ହେଇଛି। ବିଭିନ୍ନ ପ୍ରକାର ସଂଗଠନ ଠାରୁ ମଧ୍ୟ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତାଙ୍କର ଷ୍ଟାଟସ ମାଗିଛନ୍ତି ଏବଂ ଯୋଉ ଦରମାର ସବୁ ଅସଙ୍ଗତି ରହିଛି, ତାକୁ ମଧ୍ୟ ଦୂର କରିବା ପାଇଁ ଚେଷ୍ଟା କରାହଉଛି। ଏବଂ ଏଇଠି ଦେଖନ୍ତୁ, ଯେତେବେଳେ 2.55% ରହୁଛି ଆମର 2025 ଜୁନରେ, ଯୋଉଟାକି 3.67% ଥିଲା ଆମର 2024 ଜୁନରେ, ତ ତେଣୁ ବର୍ତ୍ତମାନ ଆପଣଙ୍କର ଯୋଉ ଡିଏ ପରସେଣ୍ଟେଜଟା ମାତ୍ର 3% ବଢିବାକୁ ଯାଉଛି, ଓନ୍ଲି 3%। ଏବଂ ଏଇ ଯୋଉ 3%ଟା ଯଦି ବଢୁଛି, ତାହେଲେ ତାର ଗୋଟେ ଗ୍ରେଟ୍ ଇମ୍ପାକ୍ଟ ରହିବ ଆମର ପେ ଫିକ୍ସେସନ ଉପରେ। ଆପଣ ଏଇଠି ଲକ୍ଷ୍ୟ କରନ୍ତୁ, ଏ ଗ୍ରାଫକୁ ଦେଖିଲେ ବୁଝିଯିବେ। 3.67ରୁ ଖସିଲା 2.15, ଯୋଉଟାକି ଏଟା ଆମର ମନ୍ଥର ସେ ଦେଖାଉଛି ଏବଂ ତାପରେ ଏଟା ବଢି ବଢିକା ଏଠି ଜୁନ ପର୍ଯ୍ୟନ୍ତ ଆଇଛି। କେତେ ଏଟା 2024ରୁ 2025 ପର୍ଯ୍ୟନ୍ତ ତାର ପ୍ରତି ମାସରେ, ଯୋଉଟାକି ସବୁଠାରୁ ଅକ୍ଟୋବର 2024ରେ ଅଧିକ ଥିଲା 4.41% ବା ପଏଣ୍ଟ, ତ ସେଠୁ ଖସି ଖସିକା ଆସିଛି। ଫେବୃଆରୀରେ ସବୁଠାରୁ ସର୍ବନିମ୍ନ ଥିଲା ଏଠି 2.59 ଏବଂ ତା ପୂର୍ବରୁ ଜୁଲାଇ ମାସରେ ଥିଲା ଆମର ବହୁତ କମ୍, ଯୋଉଟାକି 2024ରେ, ଏବଂ ସେଇଟା ଆସିକି ପହଞ୍ଚୁଛି ଯୋଉଟାକି ଜୁନ ମାସରେ 2.55। ଏବଂ ଏଇ ଯୋଉ ଏତେ କମୁଛି, ଯୋଉଟା ଇନଫ୍ଲେସନ ରେଟ୍ ବୋଲି ଆମେ କହିପାରିବା ବା ଆମେ ଯୋଉଟାକି ରହିଲା ଆମର କନଜ୍ୟୁମର ପ୍ରାଇସ୍ ଇଣ୍ଡେକ୍ସ, ତ କନଜ୍ୟୁମର ପ୍ରାଇସ୍ ଇଣ୍ଡେକ୍ସ ଯେତେବେଳେ ଏତେ କମ୍ ରହୁଛି, ତେଣୁ ଡିଏ 3%ରୁ ଅଧିକ ବଢିବାର ସମ୍ଭାବନା ବିଲକୁଲ ବି ନାହିଁ। ତେଣୁ ଏଇଟା ଯଦି ହୁଏ, ଅର୍ଥାତ୍ 3%, ଏବଂ ସେଣ୍ଟର ଡିକ୍ଲେୟାର କରିବ ଯୋଉଟାକି ଆମର ସେପ୍ଟେମ୍ବର 2025ରେ, the cabinet approval is expected in September 2025.
It may drop bad impact on eighth pay commission. ଏଇଟା ମନେ ରଖିଥାନ୍ତୁ, ନିଶ୍ଚିତ ଭାବରେ 3% ଯୋଉ ଡିଏ ହାଇକ୍ଟା ଆମର ଗୋଟେ ବ୍ୟାଡ୍ ଇମ୍ପାକ୍ଟ ପକେଇବ ଏଇଟ୍ଥ ପେ କମିଶନ ଉପରେ। And the fitment factor may not exceed 2.2, 2.2 ରୁ ଏକ୍ସିଡ୍ କଲା ଭଳି ଲାଗୁନାହିଁ। ଏବଂ the salary hike may be 35% to 40%. 35% ଯଦି ଆମର 2.2 ମଲ୍ଟିପ୍ଲାଏ ହେଉଛି, ତ 35%ରୁ 40% ପର୍ଯ୍ୟନ୍ତ ଯିବ। କିନ୍ତୁ ଯଦି 2 ରହୁଛି ବା 1.8 ରହୁଛି, ତାହେଲେ ଆମର ଇଏ ମାତ୍ର 13%ରୁ ଆମର ଅଧିକା ହେଇପାରେ। କିନ୍ତୁ ସେଇଟା ଆମେ ଏକ୍ସପେକ୍ଟ କରିବା ନିଶ୍ଚିତ ସେଟା 2 ପଏଣ୍ଟ ବା 2.2 ଉପରକୁ ଯାଉ, କାହିଁକିନା ସେତିକି ନହେଲେ ଆମର ଏଇ ଯୋଉ 10 ବର୍ଷ ଭିତରେ ଆମେ କିଛି ପାଇବା ନାହିଁ ବୋଲି ଆମେ ମନେ କରିବା। ତ ଆମେ ଏଠି କାଲକୁଲେସନକୁ ଯିବା। Suppose your current basic is ₹29,900 and current DA is 55% and it ବଢିବାକୁ ଯାଉଛି 3%। ତ 3% ଯଦି ବଢିଯିବ ଏବଂ ଆପଣଙ୍କର ଲାଷ୍ଟ ଡିଏ ରହିବ 58% ଓନ୍ଲି, ଯୋଉଟାକି 2016 ପେ ଫିକ୍ସେସନର ଶେଷ ଡିଏ ଆପଣଙ୍କର ରହିବ ଆସିକି କୋଉଠି 58%ରେ। ଏବଂ ଆପଣଙ୍କର ଲାଷ୍ଟ ସାଲାରୀ କେତେ ଥିବ? ଯଦି ଆମେ ଗୋଟେ ନେଉଛନ୍ତି, ମନେକର ଆପଣଙ୍କର ବେସିକ୍ ପେ ରହିଛି 29,900, ତାହେଲେ ଆପଣଙ୍କର ସାଲାରୀ ଯୋଉ ଆପଣଙ୍କର ଡିଏଟା କେତେ ଥିବ? 17,342। ତେଣୁ ଗ୍ରସ୍ ସାଲାରୀ ଆପଣଙ୍କର ଥିବ କେତେ? 29,900 ପ୍ଲସ୍ 17,342, ଯୋଉଟାକି 47,242 ଟଙ୍କା ଥିବ, ଏକ୍ସକ୍ଲୁଡିଂ HRA। HRA କୁ ଛାଡ଼ିକି ଆପଣଙ୍କର ₹47,242 ଥିବ ଗ୍ରସ୍ ସାଲାରୀ, ଯଦି ଆପଣଙ୍କର ବେସିକ୍ ପେ 29,900 ହେଇଥାଏ। ଏଇଟା ଗୋଟେ ଆମେ ଏକ୍ଜାମ୍ପଲ ସ୍ୱରୂପ ନେଇଛନ୍ତି। ତ ଆପଣଙ୍କର ବେସିକ୍ ପେ ଯାହା ଅଛି, କେବଳ ସେ 29,900 ଉପରେ ଆପଣ ପକେଇକି ହିସାବ କରିବେ। କରିକି ଦେଖନ୍ତୁ କ'ଣ ରହୁଛି ହାଇକ୍। ଦେଖନ୍ତୁ, ଏଠି ଆମର ରହିବ କେତେ? 47,242 ଟଙ୍କା ଆପଣଙ୍କର ଲାଷ୍ଟ ସାଲାରୀ, ଯାହାକି 2016 ପେ ଫିକ୍ସେସନରେ। ତ ଏଇଠି ଲକ୍ଷ୍ୟ କରନ୍ତୁ, ଯଦି ଫିଟମେଣ୍ଟ ଫ୍ୟାକ୍ଟରଟି ଆମର 2.2 ହେଉଛି ବା ଆମେ ଏକ୍ସପେକ୍ଟ କରୁଛନ୍ତି, ଏଇଟା ଏକ୍ସପେକ୍ଟ କରିବା ନିହାତି ଦରକାର, କାହିଁକିନା 2.2 ଯଦି ଆମର ନ ବଢୁଛି ବା ଫିଟମେଣ୍ଟ ଫ୍ୟାକ୍ଟର ନ ହେଉଛି, ତାହେଲେ ହୁଏତ ଆମେ ବିଶେଷ କିଛି ବେନିଫିଟ ପାଇବାନି। ଯଦି 2.2 ହେଲା, then your new pay will be 29,900 into 2.2, that will be equal to 65,780. 65,780 ଟଙ୍କା ଆପଣଙ୍କର ହେଇଯିବ ନ୍ୟୁ ପେ। ଅର୍ଥାତ୍ ତାହେଲେ ସାଲାରୀ ହାଇକ୍ ଆପଣଙ୍କର କେତେ ହେଇଗଲା? 65,780 minus 47,242, that is equal to 18,538. 18,538 ଟଙ୍କାର ଆପଣଙ୍କର ସାଲାରୀ ହାଇକ୍ ହେଉଛି, ଯୋଉଟାକି ଗ୍ରସ୍ ଉପରେ, ଏକ୍ସେପ୍ଟ ଏକ୍ସକ୍ଲୁଡିଂ ଆମର HRA। ତ ହାଇକ୍ ପରସେଣ୍ଟେଜ ଦେଖନ୍ତୁ କେତେ ଆସିଲା। 18,538 divided by 47,242 into 100, that is equal to 39.24%. ଅର୍ଥାତ୍ ପାଖାପାଖି 40% ପର୍ଯ୍ୟନ୍ତ ଆପଣଙ୍କର ସାଲାରୀ ଗ୍ରୋ କରିବ, ଯଦି ମଲ୍ଟିପ୍ଲାଇଂ ଫ୍ୟାକ୍ଟର ବା ଫିଟମେଣ୍ଟ ଫ୍ୟାକ୍ଟର 2.2 ରହୁଛି। ଯଦି ଆପଣଙ୍କର 2.2 ନ ହେଉଛି, ଅର୍ଥାତ୍ ଫିଟମେଣ୍ଟ ଫ୍ୟାକ୍ଟର ମନେକର 2 ରହିଲା, ମଲ୍ଟିପ୍ଲାଇଂ ଫ୍ୟାକ୍ଟର ବା ଫିଟମେଣ୍ଟ ଫ୍ୟାକ୍ଟର ଯଦି 2 ହେଉଛି, ତାହେଲେ ଆପଣଙ୍କର ନ୍ୟୁ ବେସିକ୍ କେତେ ହେଇଯିବ? ₹59,800, ₹59,800, ଯୋଉଟାକି ଆପଣଙ୍କର ସାଲାରୀ ହାଇକ୍ ଦେଖନ୍ତୁ କେତେ ଆସିଲା, 12,558 ଟଙ୍କା ମାତ୍ର। ତାହେଲେ କେତେ ପରସେଣ୍ଟ ଆପଣଙ୍କର ବଢିଲା ଏଠି ଲକ୍ଷ୍ୟ କରନ୍ତୁ। 12,558 ଡିଭାଇଡେଡ୍ ବାଇ 47,242 ଗୁଣନ 100, that is equal to 26.58%। ତ ଫାଷ୍ଟ ଆମେ ଦେଖିଲେ 2.2ରେ ଯଦି ମଲ୍ଟିପ୍ଲାଏ ହେଉଛି, ସେଠି ଏରାଉଣ୍ଡ 40% ପର୍ଯ୍ୟନ୍ତ ଯାଉଛି ଏବଂ ଏଠି ଯଦି 2 ମଲ୍ଟିପ୍ଲାଏ ହେଉଛି, ତାହେଲେ that will be equal to 26 to 27%. Suppose 27% ଆପଣଙ୍କର ବଢୁଛି। କିନ୍ତୁ ଯଦି ଫିଟମେଣ୍ଟ ଫ୍ୟାକ୍ଟରଟା 2 ତଳକୁ ଯାଉଛି ଏବଂ ମନେକର ଆପଣଙ୍କର ଫିଟମେଣ୍ଟ ଫ୍ୟାକ୍ଟର 1.8 ରହିଲା, then your new pay will be ₹53,820 only. 53,820 ଟଙ୍କା ମାତ୍ର ଆପଣଙ୍କର ନ୍ୟୁ ପେ ହବ। ଏବଂ ଯୋଉଟାକି ଆପଣଙ୍କର ହାଇକ୍ ଇନ୍ ସାଲାରୀ କେତେ ହେଲା? ମାତ୍ର 6,578 ଟଙ୍କା। 10 ବର୍ଷ ଆପଣ ପ୍ରତୀକ୍ଷା କରିଛନ୍ତି କ'ଣ ଏଇ 6,578 ଟଙ୍କା ପାଇଁ? ତ ଯାହା ବି ହଉ, ସରକାର ନିର୍ଣ୍ଣୟ କରିବେ। ତ ଏଠି ହାଇକ୍ ପରସେଣ୍ଟେଜ ଦେଖନ୍ତୁ କେତେ, ମାତ୍ର 13.92%, ଅର୍ଥାତ୍ ଲଗଭଗ 14% ଆପଣଙ୍କର ଏଠି ବଢୁଛି ମାତ୍ର। ତେଣୁ ଆମେ ନିଶ୍ଚୟ ଆଶାବାଦୀ ରହିବା ଯେ ଆଟଲିଷ୍ଟ 2.2 ଆମର ମଲ୍ଟିପ୍ଲାଏ ହେଇଯାଉ।
ଅର୍ଥାତ୍ ଫିଟମେଣ୍ଟ ଫ୍ୟାକ୍ଟରଟି 2.2 ହଉ। ଯଦି ହୁଏ ତାହେଲେ 40% ପର୍ଯ୍ୟନ୍ତ ଆମର ସାଲାରୀ ହାଇକ୍ ହେବ, ବା 2 ବି ଯଦି ହେଉଛି ତାହେଲେ 26ରୁ 27% ହେବ। ତେଣୁ 2 ତଳକୁ ନଯାଉ। ଆପଣମାନେ ସମସ୍ତେ ଠାକୁରଙ୍କୁ ଡାକନ୍ତୁ କେମିତି ଆମର ଫିଟମେଣ୍ଟ ଫ୍ୟାକ୍ଟର 2.2 ହଉ ବା ତା ଉପରକୁ ଯାଉ। ତ ଏଇଠୁ ଆପଣମାନେ ବୁଝିପାରୁଥିବେ ଡିଏର କେତେ ମହତ୍ଵ ରହିଛି ଆମର ପେ ଫିକ୍ସେସନ ଉପରେ। ତେଣୁ 13%ରୁ 40% ପର୍ଯ୍ୟନ୍ତ ଆମର ବଢ଼ିପାରେ ଆମର ସାଲାରୀ। ତେଣୁ ଆପଣମାନେ ସେଇଥିରୁ ଷ୍ଟଡି କରୁଥିବେ ଯେଉଁ ଡିଏର ପରିମାଣ ଯେତେବେଳେ ମାତ୍ର 3% ବଢ଼ୁଛି, ତ ଆମର କେଉଁଭଳି ଭାବରେ ସାଲାରୀ ହାଇକ୍ ହେବା ପାଇଁ ଯାଉଛି। ତେଣୁ ଇଏ ଥିଲା ଆଜିର ଗୋଟେ ସୁନ୍ଦର ଭିଡ଼ିଓ ଆପଣମାନଙ୍କ ପାଇଁ। ତ ଆମେ ସମସ୍ତେ ଅନେଇକି ବସିଛନ୍ତି ଯେ କେବେ ଆମର ପେ ଫିକ୍ସେସନ୍ ହେବ, କେବେ ଡିଏ ହାଇକ୍ ହେବ, କାହିଁକିନା ଆମେ ବି ବହୁତ ପରିସ୍ଥିତିରେ ଅଛନ୍ତି। ତ ସମସ୍ତଙ୍କ ଭଳି ଆମର ମଧ୍ୟ ଆଶା ଅଛି। ତେଣୁ ଆଶାବାଦୀ ଆମେ ରହିବା ନିଶ୍ଚିତ। ତେଣୁ ଦେଖିବା ସରକାରଙ୍କ ତରଫରୁ କ'ଣ ଆସୁଛି। ତ ପୁଣି ଦେଖାହେବ ଏଇଭଳିଆ ଗୋଟେ ନୂଆ ଭିଡ଼ିଓ ସହିତ। ମୁଁ ଭାବୁଛି ଭିଡ଼ିଓଟି ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ ଆଣ୍ଡ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିନେବେ, ଯେମିତିକି ଫାଷ୍ଟ ଭିଡ଼ିଓର ଅପଡ଼େଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ପୁଣି ଦେଖାହେବ ଆଉ ଗୋଟିଏ ନୂଆ ଭିଡ଼ିଓ ସହ। ତ ଟିଲ୍ ଦେନ୍ ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ। Thanks for watching.